ଗେମ୍ ଚେଞ୍ଜର ହେଲେ ମୋଦିଙ୍କ ହନୁମାନ, 100% ଷ୍ଟ୍ରାଇକ୍ ରେଟ୍ରେ ଚିରାଗ ପାସୱାନ। ଦର୍ଶକ ବନ୍ଧୁ, ଏବେ ବିହାରରେ ଚମକିଲେଣି ଚିରାଗ ପାସୱାନ। ବିହାର ବିଧାନସଭାରେ 243ଟି ଆସନ ପାଇଁ ଗଣନା ଚାଲିଛି। ଏନ୍ଡିଏ 189ଟି ଆସନରେ ଆଗୁଆ ଥିବାବେଳେ ମହାଗଠବନ୍ଧନ 50ଟି ଆସନରେ ଆଗୁଆ ଅଛି। ଲୋକ ଜନଶକ୍ତି ପାର୍ଟି ରାମବିଳାସ ଅଧ୍ୟକ୍ଷ ଚିରାଗ ପାସୱାନ ନିର୍ବାଚନ ପ୍ରଚାର ସମୟରେ କହିଥିଲେ ଯେ ଗତ ଲୋକସଭା ନିର୍ବାଚନରେ ତାଙ୍କ ଦଳ 100% ଷ୍ଟ୍ରାଇକ୍ରେ ରହିଥିଲା। ଏହାର ଅର୍ଥ ହେଉଛି ଦଳ ଛଅଟି ଆସନରେ ପ୍ରାର୍ଥୀ ଦେଇଥିଲା ଏବଂ ସମସ୍ତ ଆସନରେ ବିଜୟ ମଧ୍ୟ ହୋଇଥିଲା। 2019ରେ ଏଲ୍ପିଏସ୍ଆର୍ ଜାମୁଇ, ହାଜିପୁର, ବୈଶାଳୀ, ନବାଡ଼ା, ଖାଗାରିଆ ଏବଂ ସମସ୍ତିପୁର ଲୋକସଭା ଆସନ ଜିତିଥିଲା। ଚିରାଗ ଦାବି କରିଛନ୍ତି ଯେ ଏଥର ମଧ୍ୟ ସମାନ ଫଳାଫଳ ଦେଖିବାକୁ ମିଳିବ। ଏହି ବିଧାନସଭା ନିର୍ବାଚନ ଏଲ୍ପିସିର 29ଟି ଆସନରେ ପ୍ରାର୍ଥୀ ଦେଇଛି। ଦଳ ବର୍ତ୍ତମାନ 22ଟି ଆସନରେ ଆଗୁଆ ଅଛି। ଯଦି ଏହି ପ୍ରାର୍ଥୀମାନେ ଜିତିଯାଆନ୍ତି, ତେବେ ତାଙ୍କ ଦଳ ଷ୍ଟ୍ରାଇକ୍ ରେଟ୍ ହାର 75% ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।